ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡିଆ ଠାରେ ବିଜୟା ଦଶମୀ ଅବସରରେ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ଥାନପତି ମେଢ଼ର ସଭାପତି ସତ୍ୟବ୍ରତ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ଯୋଗ ଦେଇଥିଲେ। ରାବଣ ପୋଡ଼ି ତ୍ରେତୟା ଯୁଗର କାହାଣୀ ଆଜି ଭାରତବର୍ଷର ସମସ୍ତଙ୍କ ମନ ଭିତରେ ରହିଛି। ରାମଚନ୍ଦ୍ର ସୀତାମାଙ୍କୁ ଅପହରଣ କରିଥିବା ରାବଣକୁ ବଧ କରିଥିଲେ। ଏଣୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଯୋଗଦେଇ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ସହିତ ଉତ୍ସବକୁ ଦେଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସୀତାମାତାଙ୍କୁ ଉଦ୍ଧାର କରିଥିଲେ। ଆଜିର ଦିନ ହେଉଛି ଦୁରାଚାରୀ ଅନ୍ୟାୟ ଅତ୍ୟାଚାର ଉପରେ ସତ୍ୟର ବିଜୟ ଦିବସ। ଶ୍ରୀରାମ କ୍ଲବର ସଭାପତି ରତ୍ନାକର ବିଶ୍ୱାଳ ଉତ୍ସବରେ ଯୋଗଦେଇ କହିଲେ, ଆମର ସଂସ୍କୃତି ଓ ପରମ୍ପରା ମହାନ। 1988 ମସିହାଠାରୁ ଜଗତସିଂହପୁରଠାରେ ରାବଣ ପୋଡ଼ି ଉତ୍ସବ ଶ୍ରୀରାମ କ୍ଲବ ପକ୍ଷରୁ ଆୟୋଜିତ ହୋଇଆସୁଛି। ରାବଣ ପୋଡ଼ି ଉତ୍ସବ ଉପଲକ୍ଷେ ମୁକ୍ତାକାଶ ରଙ୍ଗମଞ୍ଚ ନାଟକ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ, ଜଗତସିଂହପୁର ପକ୍ଷରୁ ଆୟୋଜିତ ହୋଇଥିଲା। ଶ୍ରୀରାମ କ୍ଲବର ସମ୍ପାଦକ ବିଜୟ କୁମାର ରାଉତ ଯୋଗଦେଇ କହିଲେ, ଏହି ରାବଣ ପୋଡ଼ି ଉତ୍ସବରେ ଅସତ୍ୟ, ହିଂସା, ଅହଙ୍କାରର ପରାଜୟ ଘଟିଛି। ଆସନ୍ତାକାଲି ଏକ ସୁନ୍ଦର ସମାଜ ଗଠନ କରିବାକୁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ସହର ଓ ପୁରପଲ୍ଲୀରୁ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ପୋଲିସ ବାହିନୀ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପବିତ୍ର ଦଶହରା, ଏ ଦଶହରା ଉପଲକ୍ଷେ ମୁଁ ସମସ୍ତଙ୍କୁ, ଜଗତସିଂହପୁରବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ଆଜି ରାବଣ ପୋଡ଼ି ଉତ୍ସବ ଏବେ କଲେକ୍ଟର ପଡ଼ିଆରେ ଏଠି ଏକ ମହୋତ୍ସବରେ ପରିଣତ ହେଇଛି, ଏକ ବିରାଟ ଉତ୍ସବରେ ପରିଣତ ହେଇଛି। ଅଗଣିତ ମା ମାନେ, ଭଉଣୀମାନେ ବୟସ ଦୃଷ୍ଟିକୋଣରୁ, ସର୍ବ ଦୃଷ୍ଟିକୋଣରୁ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏକ ବିରାଟ ମହୋତ୍ସବରେ ପରିଣତ ହେଇଛି ଏ ରାବଣ ପୋଡ଼ି। ଏବଂ ଆଶା କରିବି ଜଗତସିଂହପୁର ଜିଲ୍ଲାର ସଂସ୍କୃତି, ଚେତନା, ଭଲ ପାଇବା, ଭାଇଚାରା ଇଏ ନିଶ୍ଚିତ ଭାବରେ ବାନ୍ଧି ରଖିବ ଜଗତସିଂହପୁରକୁ ସାରା ରାଜ୍ୟରେ। ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧକାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏକ ପ୍ରତିଷ୍ଠା କରିବା ପାଇଁ ଏ ରାବଣ ପୋଡ଼ି ମହୋତ୍ସବ ସାରା ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଦୁନିଆକୁ ଆଲୋକିତ କରିବ ଏବଂ ପଥ ପ୍ରଦର୍ଶକ ହେବ।
ରାବଣ ପୋଡ଼ି ଆମେ କରୁଛୁ। ଆଗରୁ ଆମର ଯେଉଁ ରାବଣ ପୋଡ଼ି 35 ବର୍ଷ ଭିତରେ ଆମର ଛୋଟକାଟିଆ ଭାବରେ କରାଯାଉଥିଲା, ଯେଉଁଥିରେ ତା ଦେହରେ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା। ଲୋକ ଆତସବାଜି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସୁଥିଲେ, କିନ୍ତୁ ବହୁତ ଲୋକ ଇଞ୍ଜର୍ଡ଼ ହେବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ବାଣକୁ ବନ୍ଦ କରିଦିଆଗଲା। ତେଣୁ ଶ୍ରୀରାମ କ୍ଲବ ତରଫରୁ ଆମର ଗୋଟେ ନୂତନ ଭାବରେ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଉପରେ ଗୋଟେ ନାଟକ ଖୋଲା ରଙ୍ଗମଞ୍ଚରେ ଆମେ ମଞ୍ଚସ୍ଥ କରୁଛୁ। ଜଟାୟୁ ବଧ, ମାତା ସୀତାଙ୍କ ହରଣ, ଜଟାୟୁ ବଧ, ତାପରେ ରାମ ରାବଣଙ୍କର ଯୁଦ୍ଧ, ଯୁଦ୍ଧରେ ରାବଣ ନିହତ, ରାବଣ ଯେଉଁ ସେତୁବନ୍ଧ ପ୍ରତିଷ୍ଠା କଲାବେଳେ ଯେଉଁ ଦକ୍ଷିଣା ପାଇନଥିଲା, ସେ ଦକ୍ଷିଣା ଏବେ ପ୍ରଭୁ ଶ୍ରୀରାମଙ୍କଠୁ ନେଲେ।